ନାଗରିକତା ସଂଶୋଧନ ଆଇନକୁ କେନ୍ଦ୍ର ସରକାରଙ୍କୁ ମିଳିଛି ଆଶ୍ୱସ୍ତି। ତୁରନ୍ତ ସିଏଏ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ହେଲେ 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଜି ଏହି ମାମଲାର ଶୁଣାଣି କରି 5 ଜଣିଆ ଖଣ୍ଡପୀଠକୁ ମାମଲାକୁ ପଠାଇ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ସିଏଏ ମାମଲାରେ ସୁପ୍ରିମ ଶୁଣାଣି, କେନ୍ଦ୍ର ସରକାରଙ୍କୁ ଆଶ୍ୱସ୍ତି। ନାଗରିକତା ସଂଶୋଧନ ଆଇନ ପ୍ରକ୍ରିୟା ଉପରେ ଏବେ ରୋକ ଲଗାଇବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ଫଳରେ ସୁପ୍ରିମକୋର୍ଟରୁ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ପାଇଁ ଆଶ୍ୱସ୍ତି ମିଳିଛି। ତେବେ 4 ସପ୍ତାହ ଭିତରେ ଏନେଇ ଜବାବ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନ ଶୁଣି ଏ ମାମଲାରେ ତରବରିଆ ବିଚାର ନ କରିବାକୁ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଅବଦୁଲ ନଜିର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଏହାକୁ 5 ଜଣିଆ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। ଉତ୍ତରପ୍ରଦେଶରେ ସିଏଏକୁ ଲାଗୁ କରାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଥିବାରୁ କଂଗ୍ରେସ ପକ୍ଷରୁ ମାମଲା ଲଢ଼ୁଥିବା କପିଲ ସିବଲ ଏଥିରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଥିଲେ, ଯାହାକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି।
हमने इंटरिम स्टे नहीं मांगा था कोई भी किस्म का। आज हमने स्टे नहीं मांगा था। हमने ये कहा था कि आप हमारी इस स्टे की एप्लीकेशन, इसके ऊपर एक डेट फिक्स कर दीजिए जिसके ऊपर एक प्रॉपर सुनवाई हो सके। उसको कोर्ट ने अग्री कर लिया कि ये जो इश्यूज असम के हैं, वो सेपरेटली सारी पिटिशंस एक जगह की जाएं और उसको सेपरेटली here किया जाए। ऑफकोर्स सारा बंच एक साथ चलेगा, लेकिन वो पिटिशंस को एक साथ जो है वो सुना जाएगा।
The stay was not asked for. What was asked for is for the implementation of the act to happen later. In any case, it will happen in April onwards, and in 4 weeks now the arguments will hear. The stay could not in any case happen, and I think Mr. Sibal said very clearly that we will not ask for a stay, from what I heard in the court.
The government side, the Attorney General is arguing, sir, do not accept any more petitions because the government will have to give replies on the notices. But that is unfair. I mean, everybody has the right to, and the petitions, whatever comes, that will have to be entertained by the court. So these petitions, so let us see how the court proceeds on the procedural matters.
CAA ବିରୁଦ୍ଧରେ ସୁପ୍ରିମକୋର୍ଟରେ ପଡ଼ିଛି 143ଟି ଆବେଦନ। 4 ସପ୍ତାହ ମଧ୍ୟରେ କେନ୍ଦ୍ର ରଖିବ ଜବାବ। ସିଏଏ ସହିତ ଆସାମର ସମସ୍ୟା ସାରା ଦେଶଠାରୁ ଅଲଗା। ତ୍ରିପୁରାର ଆବେଦନଗୁଡ଼ିକର ହେବ ଅଲଗା ଶୁଣାଣି। ଆସାମ, ୟୁପି, ପୂର୍ବୋତ୍ତର ଭାରତର ଆବେଦନର ହେବ ଅଲଗା ଶୁଣାଣି। ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ଦେଶରେ ବିରୋଧୀ ଜାରି ରଖିଥିଲେ ସିଏଏ ବିରୋଧରେ ପ୍ରଦର୍ଶନ। କର୍ଣ୍ଣାଟକରେ କଂଗ୍ରେସ ନେତୃତ୍ୱରେ ବିଶାଳ ସମାବେଶ ହୋଇଛି। କଂଗ୍ରେସର ଦିଗ୍ଗଜ ନେତା ଏଥିରେ ସାମିଲ ହୋଇ ସିଏଏକୁ ଅସାମ୍ବିଧାନିକ କହିଛନ୍ତି। ସେହିପରି ଦାର୍ଜିଲିଂରେ ସିଏଏ ବିରୁଦ୍ଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଛନ୍ତି ବିଶାଳ ପଦଯାତ୍ରା।
सुप्रीम कोर्ट ने सही कहा है कि धरने से या रोड पे बैठने से कानून नहीं बदलता है। सवाल ये है कि सिटीजनशिप अमेंडमेंट एक्ट पाकिस्तान, बांग्लादेश और अफगानिस्तान से जो रिलीजियस माइनॉरिटीज़ के लोग धर्म के नाम पर सताए गए हैं, उनके लिए ये कानून बना है। ये भारत के संविधान की रोशनी में किसी भी भारतीय का नागरिकता लेने वाला ये एक्ट नहीं है।
ନାଗରିକତା ଆଇନରେ ସଂଶୋଧନ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦାୟର ହୋଇଛି 141ଟି ମାମଲା। ସିଏଏ ସପକ୍ଷରେ ଗୋଟିଏ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାର ସମର୍ଥନରେ ଆଉ ଗୋଟିଏ ଆବେଦନ ପଡ଼ିଛି। 4 ସପ୍ତାହ ପରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏ ମାମଲାର ଦୈନିକ ଶୁଣାଣି କରିବେ। Bureau report, Kanak news.